ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ପାନପତ୍ର ନୁହେଁ, ପୋଇପତ୍ର। ଏଇଟା ଆକ୍ଚୁଆଲି ଯାଇକି ମୁଁ ତୋଳି ଆଣିଥିଲି ମୋର ବାଲକୋନିରେ ଲଗେଇଥିବା ପୋଇ ଗଛରୁ। ଆଉ ବହୁତ ହି ବଡ଼ ବଡ଼ ପତ୍ର ହେଇଥିଲା, ଦେଖିକି ସାଇଜ୍ରୁ ଜାଣିପାରୁଥିବେ କେତେ ବଡ଼ ବଡ଼ ପତ୍ର। ତାକୁ ନେଇ ଆସିଥିଲି ପୋଇ ପତ୍ର ପୋଡ଼ା, ମାନେ ପୋଇ ପତ୍ର ଭଜା କରିବାକୁ। ସୋରିଷ ମସଲା ଦେଇକି ଯେଉଁ ପୋଇ ପତ୍ର ଭଜା କରନ୍ତି ନା, ସେଇ ପୋଇ ପତ୍ର ଭଜା ପାଇଁ ମୁଁ ସବୁ ପତ୍ର ତୋଳି ଆଣିଥିଲି। ଆଉ ଯେମିତି ପାନ ରଖାଯାଏ ସେମିତି ରଖିକି ତାକୁ ତାର ମଶ୍ଚରଟା କାଢ଼ି ନେଉଥିଲି। ଏଇଟା ଆପଣଙ୍କୁ ଦେଖାଇ ଦେଉଛି, ମୁଁ ପୋଟଳ ଭଜା କରିଥିଲି, ଗୋଟା ଭଜା। ଆଉ ଯେଉଁ ମସଲା ବଳି ଯାଇଥିଲା, ପୋଇ ପତ୍ର ଯାଇକି ଛିଡ଼େଇକି ନେଇ ଆସିଥିଲି ବାଲକୋନିରେ। ଆଉ ଦେଖନ୍ତୁ, ମୁଁ ସବୁ ମସଲା ଏମିତି ଭରିକି ମାରି ଦେଇଥିଲି ତାର ପତ୍ରରେ, ଆଉ ଭଲ ଭାବରେ ଫୋଲ୍ଡ କରିକି ତାକୁ ପ୍ୟାନ୍ରେ ଟିକେ ହାଇ ଲୋ ଆଞ୍ଚରେ ଭାଜି ଦେଇଥିଲି। ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ କରିକି ଖାଇଥିଲି, ମୋତେ ଭଲ ଲାଗିଥିଲା। ହଁ, ସୋରିଷ ତେଲରେ ଭାଜିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୋ ପୋଇପତ୍ର ଭଜା ଚାଲିଛି। ଆପଣମାନେ ବି ଯଦି ଭାଜିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଭାଜିପାରିବେ। ଆଉ ଟିକେ